Good evening. ଆଉ ଇହାଦେ ଚାଲିଛେ ଏଇଟା ମୋର୍ ବାଦାମ ଧୁଆ। ଦେଖୁନ୍, ଏଇଟା ନିକେ କାଲିରୁ ବାଦାମ ଏଇଟା ଅନା ହେଇଛେ। ଆଉ ଇହାଦେ ଏଇଟା ମୁଇଁ ଧୁଇ ଦଉଛେଁ, ତାର୍ ମାଟି ସବୁ ଯେନ୍ଟା ଲାଗିଛେ ପୁରା ଭଲସେ ସଫା କରିଦଉଛେଁ ଦୁଇ ବୁଲ ପାନିନେ ଧୁଇ କରି। ଆଉ ଏଟାକେ ଆଜି ସିଝାମି। କେନ୍ତା ମାଟି ରହିଯାଇଥିସି ଦେଖୁନ୍, ନି ଧୁଇବ ବେଲେ ବିଲକୁଲ ସିଝି ନି ହୁଏ। ଏଟା ପାନିରୁ ମୁଇଁ ଅଲଗା କରିଦେଲି ଆଉ ସବୁ ସଫା ହେଇଗଲା। ତାରପରେ ମୁଇଁ ଏଟାକେ ସିଝେଇ ଦେମି। ଲୁଣ ଟିକେ ଆଉ ଏଇଟା ପାଣି ଟିକେ ଦେଇକରି ସିଝେଇ ଦେଲି। ଆଉ ସବୁ ଯେନ୍ ପାନି ଥିଲା ସେଟାକେ ଫେର୍ ଛାନିଦେଲି। ତ ଦେଖୁନ୍ କେନ୍ତା କରି ସିଝିଛି, ଗୋଟା ଗୋଟା ଅଛି ସବୁ ବାଦାମ ମାନେ। ସିଝା ବାଦାମ କାହା କାହାକେ ଭଲ୍ ଲାଗ୍ସି କହିବେ। ଆଉ ଇହାଦେ ମୁଇଁ ସନ୍ଧ୍ୟାରେ ଚା ଏଇଟା ବନାଲି। ଆଉ ପାଣି ଦେଖୁନ୍ କେନ୍ତା ଭିତରଟା ଏଇଟା ବାହାରି ଯାଉଛେ। ତ ଇହାଦେ ସନ୍ଧ୍ୟାରେ ଆମେ ଚା ଟିକେ ବନେଇକରି ସିଝା ବାଦାମ ଖାଇବାରେ ଆମେ ଲାଗି ଯାଇଛୁଁ। ଗରମ ଗରମ ଚା ସାଙ୍ଗେ ଗରମ ଗରମ ସିଝା ବାଦାମ ଖାଏମା। ଚାଲୁନ୍ ସିଝା ବାଦାମ। ତ ମୁଇଁ ରହୁଛେଁ, ବାଏ ବାଏ।